ଓଡ଼ିଶା ରାଜ୍ୟର ପ୍ରତ୍ୟେକ କଲେଜରେ ଗତ 1 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଚାଲିଛି ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ସେହିଭଳି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧି କୋମନା ପଞ୍ଚାୟତସ୍ଥିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗତ 22 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ସାଧାରଣ ସମ୍ପାଦକ କାର୍ତ୍ତିକ ଦୀପ, ଗଜେନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ହୋତା ପ୍ରମୁଖ ଯୋଗଦାନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରଥମେ ଆମନ୍ତ୍ରିତ ଅତିଥିଙ୍କୁ ପୁଷ୍ପମାଲ୍ୟ ଦେଇ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ପାଛୋଟି ଆଣିଥିଲେ। ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାର ବିକାଶ ହୋଇପାରିଛି ଓ ସମାଜ ବିକାଶରେ ସାମିଲ ହେବେ ବୋଲି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। କଲେଜର ରାଜନୀତି ଅଧ୍ୟାପକ ରାଜକିଶୋର ସୁନାନୀ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଓଡ଼ିଶା ହଲଚଲ ନ୍ୟୁଜ୍ ଏବଂ କୋଶଲ 24 ନ୍ୟୁଜ୍ ଚ୍ୟାନେଲକୁ ମୁଁ ଶ୍ରୀ ରାଜକୁମାର ସୁନାନୀ, ଅଧ୍ୟାପକ, ଅର୍ଥନୀତି ଅଧ୍ୟାପକ, ପଞ୍ଚାୟତ ମହାବିଦ୍ୟାଳୟ ବୁଦ୍ଧିକୋମନା ତରଫରୁ ନମସ୍କାର। ଆମ ଏ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ନବଚିନ୍ତନ ପଦକ୍ଷେପ, ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ ବିଗତ 1 ଡିସେମ୍ବର ତାରିଖରୁ 22 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଯୁବ ଓଡିଶା ନବ ଓଡିଶା କାର୍ଯ୍ୟକ୍ରମରେ ସାଂସ୍କୃତିକ ବିଭାଗୀୟ, କ୍ରୀଡ଼ା ବିଭାଗୀୟ ଏବଂ ସାମାଜିକ ସଚେତନତା ଭଳି କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ବିଭାଗର ମୁଁ କାର୍ଯ୍ୟକ୍ରମ ସଂଯୋଜକ ହିସାବରେ କହିବି, ଆମ ଏହି ମହାବିଦ୍ୟାଳୟରେ ରଚନା ପ୍ରତିଯୋଗିତା, ଡାନ୍ସ ପ୍ରତିଯୋଗିତା, ଗୀତ ପ୍ରତିଯୋଗିତା, ଡ୍ରାମା ପ୍ରତିଯୋଗିତା, ବାଦ୍ୟଯନ୍ତ୍ର ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ମେହେନ୍ଦି ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା ଏଭଳି ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ସାମାଜିକ ସଚେତନତାରେ ଆମେ ବିଭିନ୍ନ ପାଞ୍ଚ ଖଣ୍ଡ ଗାଁକୁ ଯାଇ ନିଶା ନିବାରଣ, ଅନ୍ଧବିଶ୍ୱାସର ଦୂରୀକରଣ, କୁସଂସ୍କାରର ଦୂରୀକରଣ, ବାଲ୍ୟ ବିବାହ ଇତ୍ୟାଦି ବିଷୟରେ ଆମେ ରାଲି କରି ଏବଂ ଡ୍ରାମା ମାଧ୍ୟମରେ, ନାଟକ ମାଧ୍ୟମରେ ସାମାଜିକ ସଚେତନତା ଆଣିବାରେ ଆମେ ପ୍ରୟାସ କରିଥିଲୁ। ଏବଂ ଶେଷରେ କ୍ରୀଡ଼ା ବିଭାଗରେ 100 ଫୁଟ, 100 ମିଟର, 200 ମିଟର, 400 ମିଟର ଏବଂ ବିଭିନ୍ନ shot put, discus throw, kabaddi, kho kho, football, volleyball, music chair, 16 cycle ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ପିଲାମାନେ ଆନନ୍ଦିତ ଅଛନ୍ତି। ତାଙ୍କ ନିକଟରେ ଥିବା ଅନ୍ତର୍ନିହିତ ପ୍ରତିଭାର ଟ୍ୟାଲେଣ୍ଟ ପ୍ରଦର୍ଶନ କରୁଛନ୍ତି। ନିହାତି ଭାବରେ ଏଇଭଳିଆ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହା ଆମେ ଖୁସି ଅଛୁ। ଏବଂ ଆଜି କ୍ଲୋଜିଂ ସେରିମନି ଅଛି ଆଉ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ହେବ। ଆଜି ମାନ୍ୟବର ସୁଜିତ କୁମାର ସାଂସଦ ମୁଖ୍ୟ ଅତିଥି ହିସାବରେ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ପୁରସ୍କାର ବିତରଣୀ ଆରମ୍ଭ ହୋଇଥିଲା।
ସିତିକାନ୍ତ ପଣ୍ଡା, ଅଧ୍ୟକ୍ଷ, ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ବୁଦ୍ଧିକୋମନା। ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ତିନୋଟା ମୁଖ୍ୟ ବିଭାଗ ଯେଉଁଟା ଥିଲା ଆମର ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା, ଏଇ ତିନୋଟି ବିଭାଗରୁ ଆମର 1 ତାରିଖ, 1 ଡିସେମ୍ବର 2023ରୁ ଆରମ୍ଭ ହୋଇଥିଲା ଆଉ 22 ଡିସେମ୍ବର 2023ରେ ସରିଥିଲା। ଆଉ ଆଜି 24 ଡିସେମ୍ବର 2023 ତାର ଉଦଯାପନୀ ଦିବସ ଆମେ ବା ଉଦଯାପନୀ ସମାରୋହ ଆମେ ପାଳିତ କରିଥିଲୁ, ଯେଉଁଥିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରିମନି ଆଉ କ୍ଲୋଜିଂ ସେରିମନି ଦୁଇଟା ମିଶେଇକି ଆମେ ଏଇଟା କଲୁ। ଆଉ ଏଇ ଯେଉଁ ଯୁବ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ, ଓଡ଼ିଶା ସରକାର ଗୋଟେ ଏମିତି ପ୍ଲାଟଫର୍ମ ଦେଲା ଆମ ଛୁଆମାନଙ୍କୁ, ସେମାନେ ତାଙ୍କର ତିନୋଟା ସ୍ପେଶାଲ ସାମାଜିକ, ସାଂସ୍କୃତିକ ଓ କ୍ରୀଡ଼ା ତିନୋଟି ବିଷୟ ତାଙ୍କର ଯେଉଁ ପ୍ରତିଭା ଲୁଚାଇ ଦେଇକି ଥିଲା ତାକୁ ବାହାର କରିପାରିଲେ, ସମସ୍ତଙ୍କ ସାମ୍ନାକୁ ଆସିପାରିଲେ ହେଲା।
ନମସ୍କାର, ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ସାଂସଦ ସୁଜିତ କୁମାର ମହୋଦୟ ବୁଦ୍ଧିକୋମନା ଗ୍ରାମରେ ପଞ୍ଚାୟତ କଲେଜରେ ଆସି ନବୀନ ଓଡ଼ିଶା ଯୁବ ଓଡ଼ିଶାର ଶେଷ ଦିନରେ ଯୋଗ ଦେଇଥିଲେ। ତ ମାନ୍ୟବର ସାଂସଦ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଉ ଏଇ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ, ଯେଉଁଟାକି ଛୁଆମାନଙ୍କୁ, ଆମର ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ କି ଆଗାମୀ ଫ୍ୟୁଚରରେ ଦେଶକୁ, ଆମର ଗାଁକୁ, ଆମର ଜିଲ୍ଲାକୁ ଆଗେଇ ନେବେ, ସେମାନଙ୍କୁ ପ୍ରସ୍ତୁତ କରାଯାଉଛି ଯେ କୋଉଭଳି ଭାବରେ ସେମାନେ ଚତୁର୍ଦିଗରେ, ଯେମିତିକି କ୍ରୀଡ଼ା ହଉ, ସାମାଜିକ କ୍ଷେତ୍ରରେ ହଉ କିମ୍ବା ନିଜ ଭିତରେ ଯାହା ବି ଅନ୍ତର୍ନିହିତ ପ୍ରତିଭା ଅଛି, ତାହାକୁ ବାହାର କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ସୁଯୋଗ ଦିଆଯାଇଛି। ଆଉ ନିଶ୍ଚିତ ଭାବରେ ଆଶା କରିବି ଏ ଭିତରୁ 100ରୁ 100 ଛୁଆ ତାଙ୍କର ଭିତରେ ଥିବା ପ୍ରତିଭାକୁ ଚିହ୍ନି ପାରିଥିବେ ଓ ଆଗାମୀ ଦିନରେ ସେଇ ପ୍ରତିଭାକୁ ଆଗକୁ ବଢ଼ାଇ କେମିତି କ୍ୟାରିୟର ଅପରଚ୍ୟୁନିଟିରେ ତାକୁ କନଭର୍ଟ କରିବେ, ସେ ଦିଗରେ ନିଜକୁ କାର୍ଯ୍ୟରତ କରିବେ। ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ସବୁବେଳେ ଆମର ଯୁବକମାନଙ୍କୁ ଏବଂ ମହିଳାମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଆଉ ଏଇ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ କଲେଜର ସମସ୍ତ ଷ୍ଟାଫ ତଥା ଆମର ମୁଖ୍ୟ ଅତିଥି ଯିଏ ତାଙ୍କର ମୂଲ୍ୟବାନ ସମୟ ଦେଇକି ଆସିଥିଲେ ବୁଦ୍ଧିକୋମନା ଭଳିଆ ଗୋଟେ ଛୋଟ ଗାଁକୁ, ତ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ।
ଜିଲ୍ଲା କୋମନା ବ୍ଲକର ବୁଢ଼ୀ କୋମନା ପଞ୍ଚାୟତରେ ଏଇ ଯେଉଁ ପଞ୍ଚାୟତ ହାଇସ୍କୁଲରେ ଆଜି ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ସାମିଲ ନିଜକୁ ଧନ୍ୟ ମନେ କରିଛି। ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ସବୁବେଳେ ସେ ମହିଳାମାନଙ୍କୁ ଆଉ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଓଡ଼ିଶାର ବିକାଶରେ କେମିତି ଯୁବକମାନେ ସେମାନେ ଅଗ୍ରାଧିକାର ଭୂମିକା ନେଇପାରିବେ, ସେମାନେ ସମାଜ ସେବାରେ ନିଜକୁ ନିୟୋଜିତ କରିପାରିବେ, ତାଙ୍କର ପାଠ ସହିତ କେମିତି ସେମାନେ ସ୍ୱଚ୍ଛତା ଆଉ ସମାଜ ସେବା, ବ୍ଲଡ଼ ଡୋନେସନ୍ ହଉ, ପ୍ଲାଣ୍ଟେସନ୍ ହଉ, ସବୁ କ୍ଷେତ୍ରରେ ସେମିତି ଯେମିତି ସେମାନେ ସମୟ ଦେଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଉ ସେମାନଙ୍କର ଲିଡରସିପ୍ କ୍ୱାଲିଟି କେମିତି ଡେଭଲପ୍ ହେଇପାରିବ, ଯାହାର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ଯେଉଁ ଆମର ସ୍କୁଲର ଯେଉଁ 11th ଆଉ 12th ତ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ଅନୁପ୍ରାଣିତ ହେବେ ଆଉ ଆଗାମୀ ଭବିଷ୍ୟତରେ ଯେକୌଣସି ସେମାନେ କ୍ୟାରିୟର ଚୁଜ୍ କରିବେ, ସେ କ୍ୟାରିୟର ସେମାନେ ବହୁତ ସଫଳତା ଲାଭ କରିବେ, ମୁଁ ଆଶା କରିଛି ଏବଂ ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।